ବଡ଼ ପ୍ରୋଗ୍ରାମଟା ହେଉଛି, ତ କେମିତି କ'ଣ ଆୟୋଜନ କଲେ ଏତେ କମ୍ ଦିନରେ?
ଏଇଟା ଏଲିମେଣ୍ଟାରୀ ଶିକ୍ଷକ ସଂଘ ସୋର ବ୍ଲକ ଲଛିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇଏ ଯେ ଶିଶୁ ପ୍ରତିଭା ଅନ୍ୱେଷଣ ଆଜି ତାର ପ୍ରଥମ ପର୍ବ ଏବଂ ଆର ଦ୍ୱିତୀୟ ପର୍ବ ଯେ ଟାଉନ୍ ହଲ୍ ଠାରେ ପ୍ରାଇଜ୍ ଗିଭିଂ ସେରିମନି, ଯେଉଁମାନେ ଆଜି କୃତକାର୍ଯ୍ୟ ହେବେ ତାଙ୍କ ଭିତରେ ଥିବା ଲୋକାୟତ ପ୍ରତିଭାର ଯେଉଁ ଚୟନ ହେବ, ସେଇଟା ହେଉଛି ଆସନ୍ତା 14/11/2024 ରିଖରେ ତାଙ୍କୁ ପ୍ରାଇଜ୍ ଗିଭିଂ ସେରିମନିରେ ରିୱାର୍ଡ଼ କରାଯିବ, ସେ ପୁରସ୍କୃତ ହେବେ ପିଲାମାନେ। ଆଜି ହେଉଛି ଯେଉଁ ଚୟନ ପ୍ରକ୍ରିୟା ହେଇଛି, ଏ ବିଦ୍ୟାଳୟର ସହକାରୀ ଶିକ୍ଷକ ସମେତ ପ୍ରଧାନ ଶିକ୍ଷକ ଏବଂ ଏଲିମେଣ୍ଟାରୀ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆଜି କୋଅପରେସନରେ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ଏବଂ ଏହାର ଚୂଡ଼ାନ୍ତ ପର୍ଯ୍ୟାୟ ବର୍ତ୍ତମାନ ଶେଷ ହେବାକୁ ବସିଲାଣି। ଆଉ ଏଠି ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ହେଉଛି, ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ସରିଗଲାଣି। ଆଉ ମାନେ ପିଲାମାନଙ୍କର ମଧ୍ୟ ଖାତାର ଯେଉଁ ପରୀକ୍ଷା ଦେଇଛନ୍ତି, ସେଗୁଡ଼ିକ ହେଉଛି ତାର ମାର୍କ ଦିଆହେଉଛି, ମୂଲ୍ୟାୟନ କରାଯାଉଛି। ତେଣୁ ବିଶେଷ ଭାବରେ ଆମେ ସମସ୍ତେ ଖୁସି ହେଉଛୁ ଏ ପ୍ରକାର କାର୍ଯ୍ୟକ୍ରମ ପ୍ରତିଭା ଚୟନରେ ପିଲାମାନଙ୍କର ପ୍ରତିଭାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବାରେ ଆମେ ସମସ୍ତେ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଆଜି ନିଜର ଯେଉଁ ଶିକ୍ଷକମାନଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ତଥାପି ତ କେତେ ପିଲା ଭାଗ ନେଇଛନ୍ତି?
ପ୍ରାୟ 350 ପିଲା ଭାଗ ନେଇଛନ୍ତି। ବିଭିନ୍ନ ବିଭାଗ, ଆଠଟା ବିଭାଗ ଅଛି, ବିଭିନ୍ନ ବିଭାଗରେ 30ରୁ ଉର୍ଦ୍ଧ୍ୱ ପିଲାମାନେ ହେଉଛି ଭାଗ ନେଇଛନ୍ତି। ବରିଷ୍ଠ, କନିଷ୍ଠ ଏମାନଙ୍କର ସମସ୍ତଙ୍କର ଆଜି ଆଠଟା ବିଭାଗରେ ନେଇ 350 ପିଲା ପ୍ରାୟ ଭାଗ ନେଇଛନ୍ତି। ଆଉ ବିଶେଷ କରି 30ଟି ଗ୍ରୁପ୍ ଡ୍ୟାନ୍ସ ବିଭିନ୍ନ ବିଦ୍ୟାଳୟରୁ ଆସିଛି। ପିଲାମାନେ ଉତ୍ସାହର ସହିତ ସେଗୁଡ଼ାକ ପରିବେଷଣ କରୁଛନ୍ତି। ଆଉ ଏଠିକାର ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏଇ ଯେଉଁ ପିଲାମାନେ, ଯେତେ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଭା ସର୍ବସମ୍ମୁଖରେ ଉପସ୍ଥାପନ କରାଯାଉଛି, ସେମାନେ ବହୁତ ଖୁସି ଅଛନ୍ତି। ବିଦ୍ୟାଳୟ ସମେତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ସମସ୍ତେ ଖୁସି।
ଧନ୍ୟବାଦ ସାର୍। ଆଉ ତ ଗୌରବ ସାର୍, ଆପଣ ତ ପୁରା ବ୍ୟସ୍ତ ଅଛନ୍ତି। ହଁ, କ'ଣ କହିବେ ଆଜିକା ଶିଶୁ ମେଳାରେ?
ଆଜି ହେଉଛି ଯେ ଆଗରୁ ଆମେ ଜାଣିଥିଲୁ ସେକେଣ୍ଡାରୀ ସ୍କୁଲର ଓସ୍ତା ସଂଘ ଯେ ଶିଶୁ ମେଳା ପ୍ରତିବର୍ଷ କାର୍ଯ୍ୟକ୍ରମ କରେ, କିନ୍ତୁ 2018 ମସିହାରୁ ଆମର ଏଲିମେଣ୍ଟାରୀ ଶିକ୍ଷକ ସଂଘ ଏ ଶିଶୁମାନଙ୍କର ବିଭିନ୍ନ ପ୍ରତିଭାକୁ ବିକଶିତ କରିବା ପାଇଁ ଏକ ଅଭିନବ ପ୍ରୟାସ ଜାରି କରିଛି। ଜବାହରଲାଲ ନେହେରୁଙ୍କ ଜନ୍ମତିଥି ନଭେମ୍ବର 14 ତାରିଖର ପୂର୍ତ୍ତି ଅବସରରେ, ଶିଶୁ ଦିବସର ପୂର୍ତ୍ତି ଅବସରରେ ଆମର ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ପ୍ରତିପାଦିତ ହେଉଛି ବିଭିନ୍ନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆମେ ନଭେମ୍ବର 14 ତାରିଖ ଚାଚା ନେହେରୁଙ୍କର ଜନ୍ମ ଦିବସରେ ଆମର ଟାଉନ୍ ହଲ୍ଠାରେ ସେମାନଙ୍କୁ ପୁରସ୍କୃତ କରାଯିବ। ଏ ହେଉଛି ଏଲିମେଣ୍ଟାରୀ ଶିକ୍ଷକ ସଂଘ କେବଳ ସୋର ବ୍ଲକରେ ଏକ ଅଭିନବ ପ୍ରୟାସ। ପ୍ରାୟ ସାରା ଓଡ଼ିଶାରେ ଅନ୍ୟ କୌଣସି ବ୍ଲକରେ ଏଭଳି କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଯାହା ଉପାଦେୟ, ତାହା ପାଳନ କରାଯାଉ ନାହିଁ। ତେଣୁ ଏହି ଏଲିମେଣ୍ଟାରୀ ଶିକ୍ଷକ ସୋର ସଂଘକୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହା ଦୀର୍ଘଜୀବୀ ହେଉ, ଏହା ଆମର କାମନା।
ନିଶ୍ଚିତ ଭାବେ ସାର୍ ମାନେ ଜଣେଇବେ। ନଳିନୀ ସାର୍।
ଆଜ୍ଞା।
ଆପଣ ଦେଖିଲେ, ଆପଣ ପୁରା କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି, ତ ଆପଣ କୁହନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆଉ କେତେ ସକ୍ସେସଫୁଲ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ଏଟା ହେଉଛି ସୋର ଏଲିମେଣ୍ଟାରୀ ଶିକ୍ଷକ ସଂଘର ଗୋଟେ ନୂତନ ଅଭ୍ୟୁଦୟ। ଏଭଳି କାର୍ଯ୍ୟକ୍ରମ କୌଣସି ବ୍ଲକରେ ହେଉନାହିଁ। ଆଜି ଯେଉଁମାନେ ସିଲେକ୍ଟ ହେବେ, ସେଇ ପିଲାମାନଙ୍କୁ ନଭେମ୍ବର 14 ଯେଉଁ ଆମର ଶିଶୁ ଦିବସ ଅଛି, ସେ ଶିଶୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯିବ ଏବଂ ଏଟା ଗୋଟେ ଆମର ଯେଉଁ ଶିଶୁମାନଙ୍କର ଯେଉଁ ପ୍ରତିଭା ଅନ୍ୱେଷଣ, ସେ ଅନ୍ୱେଷଣ ଦିବସ ପାଇଁ ଏଟା ଗୋଟେ ନୂତନ କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍। ଦେଖୁଥିଲେ, ସାର୍ମାନଙ୍କର ପ୍ରତିକ୍ରିୟା ମୁଁ ନେଉଥିଲି। ଆରେ ସାର୍, ଟିକେ କୁହନ୍ତୁ। ସାର୍, ଟିକେ ସାର୍ କୁହନ୍ତୁ, ଆପଣ ତ ଆସି ମୂଲ୍ୟାୟନ କରୁଛନ୍ତି, ତ ପିଲାମାନେ କିଭଳି ଭାବରେ ସବୁ ପ୍ରିପେୟାର ହେଇଥିଲେ, କ'ଣ କେମିତି କ'ଣ ହେଲା ସବୁ ଟିକେ କୁହନ୍ତୁ।
ଆଜି ନଛିପୁର ଗଞ୍ଜ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବହୁତ ସନ୍ତୋଷଜନକ ହେଇଛି। ପିଲାମାନେ ବହୁତ ଖୁସିରେ ଭାଗ ନେଉଛନ୍ତି ଏବଂ ଖାତା ମୂଲ୍ୟାୟନ ସମୟରେ ମୁଁ ଦେଖିଲି ଯେ ସେମାନେ ବହୁତ ପରିଶ୍ରମ କରି ତାଙ୍କର ଲେଖାଲେଖିଟା ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ଶିକ୍ଷକମାନଙ୍କ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମଟା ଆମର ଆରମ୍ଭ ହୋଇଛି ଗତ।
2-3 ବର୍ଷ ଧରି ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସୁନ୍ଦର ଭାବରେ ଚାଲିଛି ଏବଂ ଆଜିର କାର୍ଯ୍ୟକ୍ରମ ବହୁତ ଉତ୍ସାହିତ ଏବଂ ସମସ୍ତଙ୍କର ମନମୁଖୀ ହୋଇପାରିଛି। ଧନ୍ୟବାଦ।
ଭୂଇଁ ତା ବଣ ପାହାଡ଼, ତା ଭୂଇଁ ତା ବଣ ପାହାଡ଼, ତା ଭୂଇଁ ତା ବଣ ପାହାଡ଼, ଏଇ ଦେଶର ପାଣି ପବନ ଆକାଶ ଆଉ ନୀଳ ସାଗର, ମାଟିରେ ତାର ପଦ୍ମ ଫୁଟେ, କଇଁତା ଅଭିମାନୀ, ଚାନ୍ଦକୁ ଚାହିଁ ହସୁଥାଏ ସେ, ପୂଜା କରେ ଯାମିନୀ। ଏଇ ଦେଶର ମନ୍ତ୍ରରେ ଶିର ନୂଆ ଜୀବନ ମିଳେ, ଏକ ପ୍ରାନ୍ତରୁ ଅପର ପ୍ରାନ୍ତେ ଭ୍ରାତୃଭାବନା ଢାଳେ, ପାଦକୁ ଧୁଏ ନୀତି ତାର, ପାଦକୁ ଧୁଏ ନୀତି ତାର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର।
ବହୁତ ବାଟରୁ ଆସୁଛନ୍ତି।
ଯାଇନାହାନ୍ତି, ମୁଁ ଆଜି ଏକୁଟିଆ କାମ ସାରିକି।
ଆଉ ପୁରା ବ୍ୟସ୍ତ।
ଲାଇଭ୍ ଚାଲିଛି, ଆପଣଙ୍କ ଲାଇଭ୍ ଚାଲିଛି, ସବୁବେଳେ ଚାଲିଛି, ମୁଁ ଜାଣିଛି। ଆପଣ ଖାଇବା ଦିଆଯିବ। ତେଣୁ ଆଉ କିଛି କେତେକ ହଉ, ଆଉ ଦୁଇ ଚାରି ଜଣ ମାଷ୍ଟର ଦିଅନ୍ତୁ ଆମକୁ।
ହଁ, ଏଇ ପା ସବୁ ଅଛନ୍ତି। ଚାଲ ଚାଲ।
08 SJT 8 SJT 20 ଯେଉଁ ପ୍ରସ୍ତୁତ ଥିଲେ, ଆପଣ ପ୍ରସ୍ତୁତ ହୁଅନ୍ତୁ। SJT 8 8 ପରେ 20 ପ୍ରସ୍ତୁତ ହୁଅନ୍ତୁ।
ସାର୍ ପୁରା ବ୍ୟସ୍ତ ଅଛନ୍ତି।
ତାହେଲେ ଆସନ୍ତୁ, ବିଳମ୍ବ ନ କରି ଏହି ନୃତ୍ୟଟିକୁ ଉପଭୋଗ କରିବା। ଧନ୍ୟବାଦ।
ଏଇଟା ହେଲା ଆମ ପେଣ୍ଟିଂ ରୁମ୍। ସାର୍ ସବୁ ପେଣ୍ଟିଂ କରୁଛନ୍ତି। ଏବେ ଚାଲନ୍ତୁ ଯିବା। ସାର୍ ଆଗେ ଆଗେ ମୋତେ ନେଇଯାଉଛନ୍ତି ଯେ ଯାଇ ପହଞ୍ଚିବା ଏବେ ଆପଣଙ୍କର ଅଫିସରେ। ନାରାୟଣ ସାର୍, ହ୍ୟାଲୋ, ହାଏ ସାର୍, କୁହନ୍ତୁ କ'ଣ କେମିତି ଚାଲିଛି?
ବହୁତ ସୁନ୍ଦର ଲାଗୁଛି। ଆଉ 2024 ଶିଶୁ ଦିବସ ଉପଲକ୍ଷେ ଏଲିମେଣ୍ଟାରୀ ଟିଚର ସଂଘ ତରଫରୁ 2024 ପାଇଁ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁ ସଂଖ୍ୟାରେ ପିଲାମାନେ ଏଠି ବିଭିନ୍ନ ପ୍ରତିଯୋଗିତା ହେଉଛି, ଏଥିରେ ଅଂଶଗ୍ରହଣ କରୁଛନ୍ତି। ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏବଂ ବିଭିନ୍ନ ବିଦ୍ୟାଳୟରୁ ପିଲାମାନେ ଆସୁଛନ୍ତି, ତାଙ୍କ ସହିତ ପିତାମାତା ଏବଂ ଗାଇଡ଼ ଟିଚରମାନେ ବି ଆସୁଛନ୍ତି। ଆଉ ସଂଘର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଆଉ ଭେନୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ପିଲାଙ୍କୁ ଧରିକି ଆସିଛନ୍ତି। Okay, thank you.
ମୋର ଫଟୋ କେତେ ନେବେ?
ସାର୍, ଟିକେ କୁହନ୍ତୁ, ଆପଣ ଏତେ ବାଟରୁ ଆସୁଛନ୍ତି ଖୋଦ ମଙ୍ଗଳପୁରରୁ, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା। ସେ ଆପଣ ଭଲ ଲାଗୁଛି, ଭଲ ଲାଗୁଛି। ବର୍ତ୍ତମାନ ବ୍ୟସ୍ତ ମୁଁ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି।
ଠିକ ଅଛି, ଠିକ।
ଆଉ ଜଳଯାତ୍ରା ଅଛି, ମୁଁ ଜଣେଇ ଯାଉଛି ସାର୍, କ୍ଷମା କରିବେ, ଯାଉଛି।
Thank you. ଏଇଠି ସାର୍ ସବୁ ବସୁଛନ୍ତି।
ଆଶିଷ। ଆଜି ଏହି ଏଲିମେଣ୍ଟାରୀ ଶିକ୍ଷକ ସଂଘ ତରଫରୁ ଅନୁଷ୍ଠିତ ହେଉଥିବା ଶିଶୁ ପ୍ରତିଭା ଉତ୍ସବ ଅବସରରେ ଆମେ, ମୁଁ ଆଉ ମୋର ସାଥୀମାନେ ଆଜି ଏକ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବାକୁ ଯାଉଛୁ।
ଗଛ ଦେଖିବାକୁ ଯେମିତି, ଆମକୁ ସାହାଯ୍ୟ କରେ ବି ସେମିତି।
ମିଠା ଫଳ ବି ଦିଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରୀ।
ତ ଏଇଭଳି ଭାବରେ ସୂର୍ଯ୍ୟ ସୌରଭ କାର୍ଯ୍ୟକ୍ରମ ପରେ ପରେ ଆପଣ ଶିଶୁ ମହୋତ୍ସବ ଚାଲିଛି। ତ ଯେଉଁମାନେ ବିଜେତା ହେବେ, ସେମାନଙ୍କୁ ଆପଣଙ୍କ ଟାଉନ୍ ହଲ୍ଠାରେ ସମ୍ବର୍ଦ୍ଧନା କରାଯିବ ବା ଦିଆଯିବ। ତ ସମସ୍ତେ ଫେବୃଆରୀ 14, ମାନେ 15 ତାରିଖ ଆସନ୍ତୁ ସେଠି। ତ ସେଠି ବି ଆପଣଙ୍କର ଫେବୃଆରୀ 14ରେ ସେଠି ଆପଣ ସମ୍ମାନିତ କର, ଯେଉଁମାନେ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ। ରହିଲି, ଜୟ ଜଗନ୍ନାଥ।